କୋଟିଆ ଅଞ୍ଚଳରେ ଆନ୍ଧ୍ର ପଶୁ ଚିକିତ୍ସକ ଟିମ୍ ଗାଁକୁ ଗାଁ ବୁଲି କରୁଛନ୍ତି ପଶୁଙ୍କ ଚିକିତ୍ସା। କୋଟିଆର ବିବାଦୀୟ 21ଟି ଗ୍ରାମରେ ବୁଲୁଛନ୍ତି ଆନ୍ଧ୍ର ଅଧିକାରୀ ଓ ପ୍ରଶାସକ। ବୃକ୍ଷରୋପଣ ସକାଶେ ଲୋକଙ୍କୁ ମାଗଣା ବୃକ୍ଷଚାରା ବଣ୍ଟନ କରାଯାଉଛି। ଅପରପକ୍ଷେ ବିଜୟନଗରମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସାଲୁର ମଣ୍ଡଳର ପଶୁ ଚିକିତ୍ସକ ଟିମ୍ କୋଟିଆ ଅଞ୍ଚଳର ଗାଁକୁ ଗାଁ ବୁଲି ଗୃହପାଳିତ ପଶୁଙ୍କ ଚିକିତ୍ସା କରୁଛନ୍ତି। ଆନ୍ଧ୍ର ଅଧିକାରୀଙ୍କ କୋଟିଆରେ ପ୍ରବେଶ କରି ଚାରା ବଣ୍ଟନ କରିବା ଓ ସରକାରୀ କାର୍ଯ୍ୟକ୍ରମ କରୁଥିବା ଘଟଣାକୁ ନେଇ ଓଡ଼ିଶା ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲେ ମଧ୍ୟ ଆନ୍ଧ୍ର ଅବାଧରେ କୋଟିଆର ବିବାଦୀୟ ଗାଁଗୁଡ଼ିକରେ ପଶି କାମ କରିଚାଲିଛି। ଗତ 3 ଦିନ ଧରି ଆନ୍ଧ୍ରର ପାର୍ବତୀପୁରମ, ଫାଟୁସେନେରୀ, ଫଗୁଣସେନେରୀ ପ୍ରଭୃତି ଗାଁକୁ ଯାଇ ଚାରା ବଣ୍ଟନ କରିଛନ୍ତି। ଆଜି ସାଲୁର ମଣ୍ଡଳ ଏକ ପଶୁ ଡାକ୍ତର ଟିମ୍ କୋଟିଆର ବିବାଦୀୟ ଗାଁମାନଙ୍କୁ ଯାଇ ଛେଳି, ମେଣ୍ଢା, ଗାଈ, ବଳଦଙ୍କୁ ଚିକିତ୍ସା କରୁଛନ୍ତି। ଆନ୍ଧ୍ର ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ କୋରାପୁଟ ବିକାଶ ପରିଷଦ ଓ କୋଟିଆ ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। କୋରାପୁଟ ପୋଲିସ ଓ ପ୍ରଶାସନ ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ଆନ୍ଧ୍ର ପକ୍ଷରୁ କୋଟିଆ ପଞ୍ଚାୟତର ବିବାଦୀୟ ଗ୍ରାମଗୁଡ଼ିକରେ ଲୋକେ ପାଳିଥିବା ଗାଈ ଗୋରୁ, ଛେଳି, ମେଣ୍ଢାଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ଏକ ପ୍ରାଣୀ ଚିକିତ୍ସା ଶିବିରର କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଏହି ଶିବିର ଆସନ୍ତା ସେପ୍ଟେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସେଠାରେ ଉପସ୍ଥିତ ଥିବା ଆନ୍ଧ୍ର ପଶୁ ଚିକିତ୍ସକ ଟିମ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ଅବସରରେ ଆଜି 400 ପଶୁଙ୍କ ଔଷଧ ଦିଆଯାଇଥିବା ବେଳେ 300 ଗାଈଗୋରୁଙ୍କୁ ଟୀକାକରଣ କରାଯାଇଛି। 46 ଜଣ ଚାଷୀ ଏବଂ ଗ୍ରାମବାସୀଙ୍କୁ ସାଲୁର ମଣ୍ଡଳ ପଶୁ ଡାକ୍ତରଙ୍କ ଦ୍ୱାରା ଏନିମାଲ ହେଲ୍ଥ କାର୍ଡ ମଧ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆନ୍ଧ୍ରର ପଶୁ ଡାକ୍ତର ଡକ୍ଟର ସନ୍ନ୍ୟାସୀ ନାଇଡୁ ଭାଗ ନେଇ ପଶୁ ଚିକିତ୍ସା କରିଥିବା ଜଣାପଡ଼ିଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।